ପବନର କବି ରାଧାନାଥ ରାୟ। କବିବର ରାଧାନାଥ ରାୟ କାବ୍ୟକାର ହେବା ସହିତ ସ୍ୱକୀୟ କବି ଜୀବନରେ ସ୍ୱଳ୍ପ ସଂଖ୍ୟକ କବିତାର ମଧ୍ୟ ସ୍ରଷ୍ଟା। ତାଙ୍କର କବିତାଗୁଡ଼ିକ ଶ୍ରେଣୀକକ୍ଷର ପାଠ୍ୟ ଖସଡ଼ାରେ ମଧ୍ୟ ପଢ଼ାଯାଇଅଛି। ସେଥିମଧ୍ୟରୁ ବର୍ଷା, ଶିବାଜୀଙ୍କର ଉତ୍ସାହବାଣୀ, ବେଣୀ ସଂହାର ନାମକ କବିତାଗୁଡ଼ିକ ସ୍କୁଲ ସ୍ତରୀୟ ପାଠ୍ୟକ୍ରମରେ ପ୍ରଚଳିତ ଥିଲା। ସେହିପରି ଅନ୍ୟ ଏକ କ୍ଷୁଦ୍ର କବିତା ହେଉଛି ପବନ। ପବନ ଏକ ସମ୍ବୋଧନମୂଳକ କବିତା ବା ଇଂରାଜୀର ଓଡ୍ ପୋଏଟ୍ରି। ପବନକୁ ସମ୍ବୋଧନ କରି, ତାହାକୁ ଡାକି କବି ନିଜର କବି ମନୋଭାବ ବ୍ୟକ୍ତ କରିଛନ୍ତି ଏବଂ ସେଥିରେ କିଛି ପୌରାଣିକ ଉପାଦାନକୁ ମିଥ୍ ଭାବେ ବା ପୁରାଣକଳ୍ପ ଭାବରେ ମଧ୍ୟ ପଦ ସଂଯୁକ୍ତ କରିଛନ୍ତି। ପବନକୁ ଆହୁତ କରି ଡାକିକି କବି କହୁଛନ୍ତି, ହେ ପବନ, ତୋ ସହିତ ତୋ ପରି ବଳୁଆ ବଳବାନ ଜଗତରେ କେହି ନାହିଁ। ତୋର ଶରୀର ସୀମାହୀନ ବା ଅସୀମ, ଅନ୍ତହୀନ, ଅନନ୍ତ। କାରଣ ତୋର ସ୍ଥିତି ଅବସ୍ଥିତି ସବୁଠି ସର୍ବତ୍ର ଏହି ଚରାଚର ବିଶ୍ୱର ପ୍ରତି କୋଣେ ଅନୁକୋଣେ ପୂରି ବା ଭରି ରହିଅଛି। ପବନର ଶରୀର ହେଉଛି ତାର ପ୍ରବାହ ବା ବୋହିବା, ବୋହିଯିବା। ଗଛପତ୍ରର ଦୋହଲିବା, ହଲିବାରେ ପବନର ଶରୀରର ସାନ୍ନିଧ୍ୟ ମିଳିଥାଏ। ଦେହର ବାଜିବାରେ ପବନର ସ୍ପର୍ଶ ବିଦ୍ୟମାନ ଥାଏ। ହେ ପବନ, ତୁ କେତେ ଆଡ଼େ, କେଉଁ କେଉଁ ଦିଗରେ, କେତେ ଭଙ୍ଗୀରେ ପ୍ରବାହିତ ହୋଇ ବୋହିଯାଉଅଛୁ, ତାର ଇୟତ୍ତା ବା ସୀମା ନାହିଁ, ଛାର ମନୁଷ୍ୟ ଜାଣିପାରି ନଥାଏ। ଆଉ ସେଇ ବୋହିବାରେ, ପ୍ରବାହିତ ହେବାରେ ତୋତେ ହାଲିଆ ଲାଗେ ନାହିଁ, କ୍ଳାନ୍ତି ଆସେ ନାହିଁ। ତୁ ସବୁବେଳେ ଅସ୍ଥିର, କେବେ ବି ସ୍ଥିର ନୁହଁ। ଅର୍ଥାତ୍ ତୋର ଗତି କେବେ ବି ବନ୍ଦ ହୋଇ ନଥାଏ। ତୋର ନିଜର ଗୁଣର ତୁ ହିଁ ଉପମା, ଉଦାହରଣ। ତୋର ଗିର ବା ବଚନ ତୁ ନିଜେ ହିଁ ବୁଝିଥାଉ, ମଣିଷ ତାହାକୁ ଜମାରୁ ବୁଝିପାରିବ ନାହିଁ। ହେ ପବନ, ତୁ ହେଉଛୁ ସବୁ ସକଳ ସମସ୍ତ ପ୍ରାଣଧାରୀ ପ୍ରାଣୀ ଶରୀରର ବଞ୍ଚିବାର ହେତୁ ବା କାରଣ। ତୋରି ପାଇଁ ଜଗତର ଜୀବମାନେ, ପ୍ରାଣୀମାନେ ବଞ୍ଚିକି ରହିଛନ୍ତି। ସ୍ଥଳଚର, ଜଳଚର, ଉଭୟଚର ଅର୍ଥାତ୍ ଭୂମିରେ, ପାଣିରେ ବାସ କରୁଥିବା, ଆକାଶରେ ଉଡ଼ୁଥିବା ପ୍ରାଣୀବର୍ଗ ସଭିଏଁ ସମସ୍ତେ, ଏପରିକି ଆକାଶରେ ଉଡ଼ୁଥିବା ପକ୍ଷୀମାନେ ମଧ୍ୟ ତୋରି ପାଇଁ ବଞ୍ଚିକି ଅଛନ୍ତି। ତୁ ନଥିଲେ ସବୁ ସମସ୍ତ ପ୍ରାଣୀ ମରିଯାଇଥାନ୍ତେ, କେହି ବି ଜୀବନ ଧରି ରହିପାରି ନଥାନ୍ତେ। ତୋର ବୟସ, ଆୟୁଷ କେହି ବି କହିପାରିବେ ନାହିଁ କି ତୁ ଏ ଧରାରେ, ବିଶ୍ୱଭୂମିରେ କେବେଠୁ ଅଛୁ, ରହିଆସିଛୁ। ଏ ଭୂମିରେ କେତେ ରାଜା ନରପତିମାନେ ଯଶକୀର୍ତ୍ତିର ଅଧିକାରୀ ନିଜର ବୀରତ୍ୱ ପୁରୁଷକାର, ପୌରୁଷ ଦେଖାଇକି ଜଗତରେ କେତେ କେତେ ରାଜଧାନୀ ପ୍ରତିଷ୍ଠା କରି ଚାଲିଯାଇଛନ୍ତି। କାଳର ସମୟର ବଶବର୍ତ୍ତୀ ହୋଇ ତାହାକୁ ପରବର୍ତ୍ତୀ ମଣିଷ ଓ ତାହାର ରଚିତ ଇତିହାସ ସେସବୁର ହିସାବ ରଖିପାରିନାହିଁ। ହେଲେ ତୋର ଶରୀର ସର୍ବଦା ସବୁବେଳେ ଯୌବନର ଉତ୍ତେଜନାରେ ଭର୍ତ୍ତି, ଭରପୁର। ସୃଷ୍ଟି ଆରମ୍ଭରେ ଭଗବାନ ଈଶ୍ୱରଙ୍କର ଆଦେଶ ଏବଂ ତାଙ୍କ ଇଚ୍ଛାରେ ଆକାଶ ବେଶରେ ଓହ୍ଲାଇ ସୁନା ସୁବର୍ଣ୍ଣ ମେଘ ଆସନରେ ଦେବତାମାନେ ବସି ପୃଥିବୀକୁ, ଭୂମିର ମାଟିକୁ, ଫୁଲମାନଙ୍କୁ ଫୋପାଡ଼ିଲେ। ସେହି ଫୋପାଡ଼ିବାରୁ ତୋର ଦେହ ସୁଗନ୍ଧ ସୌରଭରେ ବାସଯୁକ୍ତ ହେଲା। ଅର୍ଥାତ୍ ଫୁଲର ସୌରଭ ସୁଗନ୍ଧକୁ ଈଶ୍ୱର ହିଁ ପବନରେ ମନୁଷ୍ୟର ଆଘ୍ରାଣ ପାଇଁ ସୃଷ୍ଟି କରିଛନ୍ତି। ଫୁଲ କଢ଼ରୁ ପ୍ରଥମ କରି ଯେଉଁ ଫୁଲ ଫୁଟି ପବନରେ ହଲିଲା ଦୋହଲିଲା, ସେହି ଫୁଲ ତୋରି ପ୍ରବାହରେ ଗଛରେ ଥାଇ ଖେଳିଲା, ଦୋହଲିଲା। ସେହି ଫୁଲ ତାର ସୁଗନ୍ଧ ସୌରଭକୁ ତୋର ଦେହରେ ଘଷି ଦେବାରୁ, ବୋଳି ଦେବାରୁ ତୁ ପବନ ବାସି ଉଠିଲୁ, ନହେଲେ ବାସି ଉଠି ନଥାନ୍ତୁ। ତୋର ଚାପ ଆଘାତ ପାଇ ସେହି ଫୁଲ ଭୂମି ଉପରେ ବୃନ୍ତଚ୍ୟୁତ ହୋଇ ଝଡ଼ି ପଡ଼ି ବି ଥାଏ। ବିମଳା ବା ଲକ୍ଷ୍ମୀ ଜଙ୍ଗଲର କୂଳରେ ଥିବା ନଦୀରୁ ବାହାରି ବସନ୍ତ କୋକିଳ ସୁସ୍ୱର ଏବଂ ଭ୍ରମର ଭଅଁରର ଧ୍ୱନିରେ ଥାଇ ନଦୀର କୁଳୁକୁଳୁ ତାନର ଶୀଘ୍ର ଶୀଘ୍ର ପ୍ରବାହରେ ତୁ ବି ଚଞ୍ଚଳ ଚଞ୍ଚଳ ବୋହୁଥାଉ। କୋଇଲି ଭ୍ରମରର ଧ୍ୱନିରେ ଜଙ୍ଗଲ ଶୋଭାମୟ ସୁନ୍ଦର ଦିଶୁଛି, ସତେକି ସେଠିକାର ପରିବେଶ ଲକ୍ଷ୍ମୀବନ୍ତ, ପୁଣ୍ୟବନ୍ତ ହୋଇଯାଇଅଛି। ହେ ପବନ, ସେହି ଜନହୀନ ନିର୍ଜନ ନଦୀ ବଣ ଉପତ୍ୟକାରେ ତୁ ନଦୀକୁ କି ଗୁପ୍ତ ଗୋପନୀୟ କଥା କହୁଅଛୁ ଯୌବନ ରସରେ ମତ୍ତ ପ୍ରମତ୍ତ ହୋଇ। ମୟୂର ମୟୂରୀ ପୁଚ୍ଛ ତୋଳି ଜଙ୍ଗଲରେ ନାଚୁଥିବା ବେଳେ ସେହି ସମୟରେ ମଧ୍ୟ ହେ ପବନ, ଥଣ୍ଡା ଶୀତଳ ପ୍ରବାହରେ ବୋହିଥିବା ସ୍ଥିତିକୁ ଦେଖି ରସପ୍ରାଣ ରସିକ କବିବର ଗୀତରେ ଗାଇଥାନ୍ତି ଏମିତି: ଜଙ୍ଗଲ ମେ ମୋର ନାଚା କିସନେ ଦେଖା, ମୈନେ ଦେଖା, ମୈନେ ଦେଖା, ମୈନେ ଦେଖା।
ଜଙ୍ଗଲ ମେଁ ମୋର ନାଚା କିସନେ ଦେଖା। ଗ୍ରୀଷ୍ମ ଋତୁ ବା ଖରାଦିନର ସକାଳରେ ପ୍ରଭାତ ସମୟରେ ନୂଆ ଉଦିତ ହେଉଥିବା ସୂର୍ଯ୍ୟକିରଣ ଆଗରେ ପୋଖରୀରେ ଫୁଟିଥିବା ପଦ୍ମଫୁଲ ମନ ଆନନ୍ଦରେ ପୂର୍ଣ୍ଣ ପ୍ରସ୍ଫୁଟିତ ହୋଇଥାନ୍ତି। ହେ ପବନ, ତୋରି ସ୍ପର୍ଶ ଛୁଆଁରେ ସେହି ପଦ୍ମଫୁଲ ଖୁସିରେ ଦୋହଲିଥାନ୍ତି। ଲକ୍ଷ୍ମୀ ଯେମିତି ନୀଳ ସମୁଦ୍ରରେ ବିଷ୍ଣୁ ସାନ୍ନିଧ୍ୟ ପାଇ ସୁଖୀ ହୋଇଥାନ୍ତି, ବିଷ୍ଣୁଙ୍କ ନୀଳ ସାଗର ବାସ ଭଳି ନୀଳ ଆକାଶରେ ମେଘମାଳା ବନମାଳୀ କୃଷ୍ଣ ଭଳି ଇନ୍ଦ୍ରଧନୁର ଶୋଭା ଯେଉଁ ନୀଳ ମେଘରେ ସୁନ୍ଦର ଶୋଭାମୟ ଦିଶେ, ପୁଣି ସେଇ ଦେହରେ ବି ଚପଳା ବା ବିଜୁଳି ଚମକେ, ଥରି ଉଠିଥାଏ। ଚପଳାକୁ ନାମ ପାଇଁ କବି ନାରୀ କରିଦେଇଛନ୍ତି, ଯିଏକି ଆକାଶ ଅମ୍ବରରେ ଜ୍ୟୋତି ଦୀପ୍ତି ପ୍ରକାଶିଥାଏ। କୃଷ୍ଣଙ୍କର ସୀମନ୍ତିନୀ ହେଉଛନ୍ତି ରାଧା, ଯେମିତି କୃଷ୍ଣଙ୍କ ସହିତ ଥାଇ ସୁନ୍ଦର ଦିଶିଥାନ୍ତି, ସେମିତି ମେଘରେ ଚପଳା ବା ବିଜୁଳି। ସେହି ଘନଘୋର ସାନ୍ଦ୍ର ମେଘମାଳା ବା କଳାହାଣ୍ଡିଆ କଳା ବାଦଲ ଉଚ୍ଚ ଉଚ୍ଚ ପର୍ବତର ଶିଖର ପ୍ରଦେଶରେ ଯେତେବେଳେ ଘଡ଼ଘଡ଼ି ଚଡ଼ଚଡ଼ି ମାରି ଗର୍ଜେ, ଆଉ ସେଇ ମେଘ ବିଜୁଳିକୁ ଦେହରେ ଧରି ଦିଗଙ୍ଗନାମାନେ ଉଠନ୍ତି ବର୍ଷାର ବର୍ଷିବାର ସଂକେତ ସୂଚନାରେ, ମୋର ମନରେ ଆକାଶର ସେହି ସମୟ ସୁନ୍ଦର ଛବି ଦେଖି ମୋର ପାଟିରୁ ଭାଷା ବାହାରେ ଏଭଳି କି ସତରେ ମେଘ ବିଜୁଳିର ଆକାଶ କେଡ଼େ ସୁନ୍ଦର ଦିଶୁଛି। ସତେଜ ଖୁସିବନ୍ତ କଦମ୍ବ ଗଛର ମୂଳେ ଯମୁନା ନଦୀର କୂଳରେ ଠିଆ ହୋଇ ରସିକ ପ୍ରବର ପ୍ରେମିକ ଶ୍ରେଷ୍ଠ କୃଷ୍ଣ ବଂଶୀନାଦ କରି ବଇଁଶୀ ବଜାଇ ଗୋପପୁରର ନାରୀ ରମଣୀ ଗୋପାଙ୍ଗନା ମାନଙ୍କର ମନକୁ ପ୍ରେମରସରେ ଖୁସି କରାଇଲେ ରାସଲୀଳା ରଚାଇ। ଆଉ ସେଇ ଧ୍ୱନିକୁ ହେ ପବନ, ତୁ ତୋର ପ୍ରବାହରେ ଜାତ ବା ଜନ୍ମ ଉତ୍ପନ୍ନ କଲୁ। ପମ୍ପା ସରୋବର ପୋଖରୀରେ ରାମରମଣୀ ସୀତା ସେଇ ମେଘର ବାଜଣା ବୀଣା ଧ୍ୱନି ଶୁଣି ମୃଗନୟନୀ ମୃଗଆଖି ସୀତା ଏଣେ ତେଣେ ଇଆଡ଼େ ସିଆଡ଼େ ଆଖି ବୁଲାଇ ଖୁସିରେ ଆବେଗ ମନ ଚାଞ୍ଚଲ୍ୟରେ ସେଇ ସୁନ୍ଦରୀ ଶିରୋମଣି ହସିଲେ, ଖୁସି ହେଲେ। ହେ ପବନ, ତୁ ତୋର ପ୍ରବାହ ଦେଇ ତାଙ୍କୁ ଖୁସି କଲୁ। ଧ୍ୱନି ଶବ୍ଦ ପବନରେ ବୋହି ଆସି କାନକୁ ଶୁଣାଯାଇଥାଏ। ହେ ପବନ, ତୁ ଯାହାର ଶତ୍ରୁ ବୈରୀ, ତାର ଗତିମୁକ୍ତି ନଥାଏ। ତୋର ଝଡ଼ ତୋଫାନରେ ଘାଇଁ ଘାଇଁ ପ୍ରବଳ ପ୍ରଖର ଗର୍ଜନରେ ଇନ୍ଦ୍ର, ଯିଏକି ମେଘ ବାଦଲ ଘନର ସ୍ୱାମୀ, ଶୁଣି ଜାଗି ଉଠିଲେ ପୃଥିବୀରେ ବିତ୍ପାତ ବିଘଟନ ରଚିବାକୁ, ସୃଷ୍ଟି କରିବାକୁ, କ୍ଷୟକ୍ଷତି କରିବାକୁ। ଝଡ଼ ପବନ ତୋଫାନ ବାତ ହେଉଛି ଚଳମାନ ପର୍ବତ। ପର୍ବତ ଚାଲୁଥିଲେ ଯେମିତି କ୍ଷତି କରନ୍ତା ଧକ୍କା କରି ଧକ୍କା ପାଇ ଝଡ଼ ତୋଫାନ ବତାସ, ଠିକ୍ ସେମିତି ଝଡ଼ ଚରାଚର ବା ସମଗ୍ର ବିଶ୍ୱକୁ ଆର୍ତ୍ତ ବା ବିକଳ କରାଏ। ପବନ, ତୁ ହେଉଛୁ କର୍ମୀ। ସବୁବେଳେ ବୋହିବା, ପ୍ରବାହିତ ହେବା ତୋର କାମ। ତୋର ପ୍ରବାହ ସବୁଠି ସର୍ବତ୍ର ଥାଏ, ତାହା ପୁଣି ସମାନ ରୀତିରେ। ଯଥା ପଦ୍ମରେଣୁରେ, ମଶାଣି ଧୂଳିରେ ତୋର ଦେହ ଲିପ୍ତ ଜଡ଼ିତ ବର୍ଷାପାତରେ ହୋଇଥାଏ। ମାନେ ଭଲଠାରୁ ନେଇ ମନ୍ଦ ପର୍ଯ୍ୟନ୍ତେ। ନିଆଁ ଝୁଲ ବା ଅଗ୍ନି କଣା ବି ତୋ ଭଳି ସମାନ। ଯେହେତୁ ତୁ ଯେତେ ଜୋରରେ ବୋହିବୁ, ସେ ବି ସେତେ ଜୋରରେ ବ୍ୟାପିଯିବ ତାର ତୋର ଚାପରେ। କାଳ ବା ସମୟ ପରି ତୋର ସ୍ଥିତି ଅତିରୁ ଅତି ପ୍ରାଚୀନ, ଅର୍ଥାତ୍ ସମୟ ଏବଂ ପବନ ସମାନ ସୃଷ୍ଟି। କାଳ ଗତି ଭଳି ପବନର ଗତି ସଦାସର୍ବଦା ରହିଥାଏ। ତୋର ଦେହ ବିଶ୍ୱର ସବୁଠି ଛାପ ଛାଡ଼ିଛି। ସଂସାରରେ ମାନବ ସମାଜର ସୁଖ ଦୁଃଖ ସବୁ ତୋଠି ଜଡ଼ିତ ଲାଗି ରହିଛି, ଯାହାର ସୀମା ନାହିଁ। ସଂଖ୍ୟାରେ ଗଣି ହେବ ନାହିଁ। ତୁ ପବନ ଭଗବାନ ବିଶ୍ୱ ସ୍ରଷ୍ଟା ରାଜାଙ୍କର ଆମ୍ବାସେଡ଼ର ବା ରାଜଦୂତ, ଶ୍ରେଷ୍ଠ ଚାର ଜୀବପ୍ରାଣୀଙ୍କର ଈଶ୍ୱର। ଭଗବତ ଚାଳନାରେ ଚାଳିତର ବାର୍ତ୍ତା ତୁ ହିଁ ବହିଅଛୁ। ଈଶ୍ୱରଙ୍କର ଆଦେଶକୁ ତୁ ଝଟତି ବା ଅତିଶୀଘ୍ର କାମରେ ଦେଖାଉ, ପରିଣତି କରାଉ, କ୍ଷଣକରେ ବି ବୋହି ଚାଲିଯାଇଥାଉ। ମୁଁ ତୋ କଥା ଭାବି ମନେ ମନେ ଆଶ୍ଚର୍ଯ୍ୟ ହେଉଛି କି ତୋର ସାଂସାରିକ ଲୀଳାଖେଳାର ବିଚିତ୍ର ଅଦ୍ଭୁତ ସ୍ଥିତି ଦେଖି। ଝଡ଼ ହୋଇ ଅତି ଅଳ୍ପ ସମୟରେ ସଂସାରରେ ଈଶ୍ୱରୀୟ ସାଧନ କରିପକାଉ। ତୋର ସବୁଠି ଅବାଧ ପ୍ରବେଶ। ତୋତେ କେହି ଛୁଇଁ ପାରିବେ ନାହିଁ, କିନ୍ତୁ ତୁ ସମସ୍ତଙ୍କୁ ଛୁହୁଁ। ମହେଶ ମାନେ ପୃଥିବୀର ଈଶ୍ୱରର ଏହା ମାୟା। ସାମାନ୍ୟ ମଣିଷ କ'ଣ ବିଭୁ ମାୟାକୁ ବୁଝିପାରିବ? ଆଦୌ ନୁହେଁ। ମଣିଷ ଏଥିକୁ ନିମିତ୍ତ ବା ସାମାନ୍ୟ ମାତ୍ର। ପବନ କବିବର ରାଧାନାଥ ରାୟଙ୍କର ଏକ ଅପର ଅନନ୍ୟ ସୃଷ୍ଟି, ଯେଉଁଥିରେ ପବନର ସ୍ୱରୂପ, ଅବସ୍ଥିତି, ପୌରାଣିକ ଭିତ୍ତି, ଜୀବ ସହିତ ପବନର ଅପରିହାର୍ଯ୍ୟ ସମ୍ପର୍କ ସମ୍ବନ୍ଧ ରହିଅଛି। କାଳର ବଶ ଭଳି ଜୀବନ ପବନର ବି ବଶ ବା ଅଧୀନ।